ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ଘଟଣା। ପିଟି ପିଟି ମାରିଦେଲେ ଯୁବକକୁ। ଯାଜପୁର ବ୍ଲକ ସଦର ଥାନା ଅନ୍ତର୍ଗତ ସାହସପୁର ଗ୍ରାମର ପ୍ରଶାନ୍ତ କୁମାର ଜେନା ସ୍ଥାନୀୟ ନଦୀକୁ ଶୌଚ ହେବାକୁ ଯାଉଥିବା ବେଳେ ସେହି ଗ୍ରାମର ଲୋକମାନେ ସଂଗଠିତ ହୋଇ ମାରଣାତ୍ମକ ଆକ୍ରମଣ କରିବାରୁ ପ୍ରଶାନ୍ତ ଗୁରୁତର ହୋଇ ଟଳି ପଡ଼ିଥିଲେ। ପରେ ଗୁରୁତର ପ୍ରଶାନ୍ତଙ୍କୁ ସ୍ଥାନୀୟ ଲୋକେ ତାଙ୍କର ମୃତ୍ୟୁ ଘଟିଥିଲା। ପ୍ରଶାନ୍ତଙ୍କ ସାନ ଭାଇ ଯାଜପୁର ସଦର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ସବୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ।
ଜଣ ଉପରକୁ ହେବେ। ଆଉ ସେ ତାକୁ ପିଟିକି ଇଏ କରିଦେଇଛନ୍ତି, ଗୋଡ଼ ହାତ, ଗୋଡ଼କୁ ତ 8 ପିସ୍ କରିଦେଇଛନ୍ତି, ହାତକୁ ବି ସେଇଆ କରିଦେଇଛନ୍ତି, ଆଉ ଅଣ୍ଟା, ଛାତି ମାତି ସବୁଆଡ଼ୁ ମାଡ଼। ଆଉ ଆଗେ 108 ବାଲା ନେଇଗଲା ଆମକୁ ବରି ଅଲିପୁର ମେଡ଼ିକାଲ। କହିଲା ଆଗେ ଆମେ ସେଇଠୁ ଇଏ କରିବୁ, ତାପରେ ନେଇକି ସେ 20 କିଲୋମିଟର। ସେ ଠିକ୍ ଠାକ୍ ଏଇଠି ଆସିଲେ କ'ଣ ହେଇଥାନ୍ତା? ତାକୁ ବି 108 ସହିତ ବି ତାଙ୍କ ଯୋଗାଯୋଗ।
ଥାନା ଅଧିକାରୀ ବଂଶୀଧର ବେହେରାଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନମୁନା ସଂଗ୍ରହ କରିବା ସହିତ ତଦନ୍ତ ଜାରି ରଖିଛନ୍ତି।
ମୁଁ ସକାଳେ 6ଟା ସମୟ ପୂର୍ବରୁ ବାଦାମ କୁଡ଼ୁଥିଲି। ଏଠୁ ମୋର ଯେ ବଡ଼ାପା ପୁଅ ଭାଇ ହେବେ ପ୍ରଶାନ୍ତ ଜେନା, ସିଏ ଝାଡ଼ା ଆସନ୍ତି ଏଠି ସବୁଦିନେ। ଝାଡ଼ା ଆସିଥିଲେ, ତାକୁ ଯେତେବେଳେ ଏଇଠି ବାଡ଼େଇଲେ, ସେ ଡାକିଲା ଯେ ଦୌଡ଼ି ଆସ, ଦୌଡ଼ି ଆସ, ମୋତେ ବାଡ଼େଇକି ମାରିଦେଲେ। ସେତେବେଳେ ମୁଁ ଅନେଇଲା ବେଳକୁ ତାକୁ 15 ଜଣ କାନ୍ତର ବାଡ଼ଉଛନ୍ତି। ବାଡ଼େଇଲା ଭିତରେ ମୁଁ ସେ ଆଗ ଗାଡ଼ି ପଛ ପାଖରେ ଅଛି। ସେଇଠୁ ମୋତେ 2 ଜଣ ସୁରେଶ ମହାପାତ୍ର, ରମେଶ ରାଉତ, ଗେଟମ ରାଉତ, ବୁଜାଲି କିଲା ଧରି ଗୋଡେଇଲେ। ମୁଁ ଡିଆଁ ମାରିକି ପଳେଇଲି, ଯାଇ ଗୋବିନ୍ଦପୁର ଦେଇକି ଆସିଲି ଆମ ଘରକୁ। ତଥାପି ମୁଁ ଆସିପାରିଲିନି ସାର୍, ଏଇଆ।
ପ୍ରଶାନ୍ତଙ୍କ ମୃତ୍ୟୁକୁ ନେଇ ସମ୍ପୃକ୍ତ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପ୍ରଶାନ୍ତଙ୍କ ଦୁଇ ଗୋଟି ଶିଶୁ କନ୍ୟା ଏବେ ବାପା ଛେଉଣ୍ଡ ହୋଇଗଲେ ବୋଲି ପ୍ରଶାନ୍ତଙ୍କ ପତ୍ନୀ କୋହଭରା କଣ୍ଠରେ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି।
ଜେନା।
ଏଇ ଯୋଉ ଆପଣଙ୍କ ସ୍ୱାମୀ ଆଜି ମୃତ ହେଇଛନ୍ତି, କଣ କହିବେ ଏ ନେଇ ଆପଣ କଣ କହିବେ?
ମୁଁ ଆଉ କଣ କହିବି? ମୋ ସ୍ୱାମୀ ତ ମରିଗଲେ। ମୋ ସ୍ୱାମୀକି ତ ସେମାନେ ମାରିଦେଲେ। ମୁଁ ଆଉ କଣ କହିବି?
କେଉଁମାନେ ମାରିଛନ୍ତି ବୋଲି ଆପଣ କହୁଛନ୍ତି?
ସୁରେଶ ମହାପାତ୍ର ମାରିଛନ୍ତି, ତାଙ୍କର ପୁଅ ପିଙ୍କୁ ମାରିଛନ୍ତି, ଶଙ୍ଖାଳି ତାଙ୍କ ପୁଅ ସିଏ ବି ମାରିଛନ୍ତି, ସୁରେଶ ପାତ୍ରଙ୍କ ପୁଅ।
ଯଦି ନ୍ୟାୟ ନ ମିଳେ ତେବେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବା ସହିତ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବି, ଏନେଇ ମୃତକଙ୍କ ପତ୍ନୀ କହିଛନ୍ତି।
ଘଟଣା ଘଟିଛି, ଆପଣ ତାଙ୍କର କଣ ହେବେ?
ବାପା।
ତମ ବାପା। ତମେ ଥିଲ ଉପସ୍ଥିତ, ତମ ବାପାଙ୍କୁ ଯେତେବେଳେ ମାଡ଼ ହେଲା?
ନା, ମୁଁ ବାପା ଝାଡ଼ା ଆସନ୍ତି ସବୁବେଳେ। ମୁଁ ଶାଗ ପାଇଁ ଆଙ୍କ ସାଙ୍ଗରେ ଆସିଥିଲି। ମାଡ଼ ହେଲା ଭିତରେ ସେ ଡାକିଥିଲେ, ଆମେ ଆସିଥିଲୁ, ଆମକୁ ଗୋଡେଇଲେ।
କିଏ କିଏ ଗୋଟେ ଜାଣିଛ? ତାଙ୍କୁ ଚିହ୍ନିଛ କି?
ଆଜ୍ଞା।
କଣ ତା ନାଁ ଜାଣିଛ?
ସୁରେଶ ମହାପାତ୍ର, ସୁଧୀର ମହାପାତ୍ର, ନା ସରି, ସୁଧୀର ରାଉତ ଆଉ ସୁଧାଂଶୁ ରାଉତ।
ଏମାନେ କଣ ବାପାଙ୍କୁ ବାଡ଼ଉଥିଲେ?
ଆଜ୍ଞା।
ଦେଖିଛ ତମେ ବାଡ଼େଇଲା ବେଳେ?
ଆଜ୍ଞା, ଯେ ଆମେ ତାଙ୍କ ପାଖକୁ ଯାଉଥିଲା ବେଳେ ସେ ଆମକୁ ଗୋଡେଇଲେ, କହିଲେ ତମକୁ ମାରିମୁ ଆସ।
ଘଟଣାକୁ 5 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କେବେ ଆସାମୀକୁ ଗିରଫ କରିବ ତାହା କେବଳ ଦେଖିବାକୁ ବାକି ରହିଲା।
ଗୋଟେ ହତ୍ୟା ଘଟଣା ହେଇଛି ଏଠି, ମର ଶରୀର ସ୍ପଟଟା ଆମେ ଅଛନ୍ତି, କଣ କହିବେ ନେଇ?
ସାର୍, ହତ୍ୟା ଯିଏ ହେଇଛନ୍ତି ମୋର ବଡ଼ ଭାଇ ହେଇଛନ୍ତି। ଆମର 2018 ମସିହାରେ ସୁଧାଂଶୁ ମହାପାତ୍ର ମୋତେ ଗୋଟେ ଚାକିରି କରେଇଦେବ ବୋଲିକି ମୋତେ 40,000 ଟଙ୍କା ଘୁଷ ମାଗିଲା। ମୁଁ କହିଲି ମୋ ପାଖରେ ଗୋଟେ ଟଙ୍କାଟେ ନାହିଁ, ମୁଁ ଦେଇପାରିବିନି। କହିଲା ତୋର ତ ଜମିବାଡ଼ି ଅଛି, ମୋ ବାପା ଡେଥ୍ ହେଇଯାଇଛନ୍ତି, ଆଉ ଜମିବାଡ଼ି ପଟା ପାଉତି ଆଣେ, ମୁଁ ତ ଲୋନ୍ କରିଦେମି। ମୁଁ ଜମିବାଡ଼ି ପଟା ପାଉତି ଆଣିଲି 2018 ମସିହାରେ। ମୋତେ ଇଣ୍ଡିଆନ୍ ବ୍ୟାଙ୍କ କୁଆଖିଆରୁ ମୋତେ 40,000 ଟଙ୍କା ଲୋନ୍ କରିଦେଲା। 40,000 ଟଙ୍କା ସେ ନେଇଗଲା। 40,000 ଟଙ୍କା ଲୋନ୍ କରିଦେଇ ସାରିଲା ପରେ ମୋତେ ଯେଉଁ ପିଅନ ପୋଷ୍ଟ ଚାକିରି ଦବ ବୋଲି ଦବ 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 ଦେଇପାରିଲାନି। 2019 ମସିହାରେ ମୋତେ 25,000 ଟଙ୍କା ରିଟର୍ଣ୍ଣ ଫେର ମୋତେ ଡାଇରେକ୍ଟ ନ ଦେଇ ଫିଲ୍ଡ ଅଫିସର ମାଧ୍ୟମରେ 25,000 ଟଙ୍କା ରିଟର୍ଣ୍ଣ କଲା। ଆଉ 15,000 ଟଙ୍କା ନ ଦେବାରୁ 2019 2020 ହେଲାଣି ସାର୍, ବାଦାମୀ ବିହନ ନଗେଇମି ବୋଲି ମୁଁ ଡେଲି ଆଜିକାଲି ଆଜିକାଲି କହିବା ଭିତରେ ଏ ଦେଢ଼ ମାସ ତଳେ ମୁଁ ତାକୁ ପଇସା ମାଗିଲି, ଗୋଟେ ଝୁଣୁଲା ଗିଅଣା ବାଣା ହେଲା। ଗିଅଣା ବାଲା ହେଲା, ଆମେ ଦୁଇ ଭାଇ ଯେତେବେଳେ ଗିଅଣା ବାଲା ଆମେ ପଇସା ଦେଉନୁ, ବିହନ ପକେଇ ପାରୁନୁ, ଗିଅଣା ଫଣା ଦେଉଛି, ଏହା କହିକି ସୁଦାସ ମହାପାତ୍ର, ଶଙ୍ଖାଳି ମାନେ ସଦାଶିବ ମହାପାତ୍ର, ସୁରେଶ ମହାପାତ୍ର, ପ୍ରଭାତ ରାଉତ, ରଞ୍ଜନ ରାଉତ, ଗୁଡୁ ରାଉତ, ଜୀବନ ରାଉତ, ରତ୍ନାକର ରାଉତ, ସମୀର ରାଉତ, ରାଜେଶ ରାଉତ, ଇଲା ରାଉତ, ମଙ୍ଗ ରାଉତ, ଏମାନେ ବାଡ଼େଇକି ମୋ ଭାଇକି ମାରି ଦେଇଛନ୍ତି।
ଯାଜପୁର ଜିଲ୍ଲା ସାହସପୁରରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।